ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଗୀତାରାଣୀ ଦାସ, ଯାଦବ ମହିଳା ରାଜ୍ୟ ମହିଳା ମୋର୍ଚ୍ଚାର ସଭାପତି।
କ'ଣ ଆପଣଙ୍କର ଆଜି ଲକ୍ଷ୍ୟ ଅଛି? ଯାଦବ ମହାସଂଘର ବୈଠକ ହେଲା ଏବଂ ମହିଳାଙ୍କୁ ଆଗକୁ ନେବା ପାଇଁ, ମହିଳା ସଂଗଠନ ବଢ଼ାଇବା ପାଇଁ ଆପଣ ମଧ୍ୟ ଆଜି ଭାଷଣ କହିଲେ, ଏଇଟା କେମିତି ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବେ ଏବଂ ଲକ୍ଷ୍ୟ କ'ଣ?
ନିଆଳି ହେଉଛି ଯାଦବ ବହୁଳ ଅଞ୍ଚଳ। ଏଠାରେ ବହୁତ ମହିଳା ବି ଅଛନ୍ତି। ମହିଳାମାନେ ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇ ଏହାକୁ ସଫଳ କରାନ୍ତୁ, ଏହି ଉତ୍ସାହ ପ୍ରୋତ୍ସାହନ ଦେବା ପାଇଁ ଆମେ ଏଠାରେ ଆସି ପହଞ୍ଚିଛୁ। ତେଣୁ ଏ ଦିନ ମାନେ ଆଗାମୀ ଦିନରେ କିପରି ବହୁ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇକି ଏହାକୁ ବଡ଼ ସଂଗଠନରେ ପରିଣତ କରିବେ, ଏହା ଆମର ଲକ୍ଷ୍ୟ। ଆଗାମୀ ଦିନରେ 2024ରେ ଇଲେକ୍ସନ୍ ଅଛି, ଆଉ ଯାଦବ ବି ଗୋଟେ ଯାଦବ ଭାଇ ଆମର ଏଠୁ ଲଢ଼ୁ କିମ୍ବା ଭଉଣୀ ଲଢ଼ୁ, ଏହି ଉଦ୍ଦେଶ୍ୟ ନେଇକି ଆମେ ଏଠାରେ ଆଜି ଏକତ୍ରିତ ହେଇଛୁ।
ରକ୍ତଦାନ ଶିବିର ମଧ୍ୟ କରାଯାଉଛି।
ରକ୍ତଦାନ ଶିବିର ମଧ୍ୟ ଆଗାମୀ ଦିନରେ ହେଉଛି, କାରଣ ଯାଦବ ଜାତି ଏପରି ଏକ ଜାତି ଯାହା 100 ବର୍ଷ ପାଳନ କରିବାକୁ ଯାଉଛି ଆଗାମୀ ଦିନରେ। 2024ରେ 100 ବର୍ଷ ପାଳନ କରିବାକୁ ଯାଉଛି। ତେଣୁ 2 ନଭେମ୍ବର 13 ତାରିଖରେ ଆମେ ଗୋଟେ ବିଶାଳ ରକ୍ତଦାନ ଶିବିର ଯଶୋଦା ଗାର୍ଡେନରେ କରିବାକୁ ଯାଉଛୁ। ସେଠାରେ ବହୁ ସଂଖ୍ୟାରେ ଯୋଗ ଦେଇ ଏହାକୁ ସଫଳ କରାଇବାକୁ ଆମେ ଆଜି ଏ ଡାକରା ଦେଇ ଏ ମଞ୍ଚରୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ।
ବିଶେଷ କରି ଗ୍ରାମାଞ୍ଚଳର ମହିଳାମାନେ ମଧ୍ୟ ମିଲ୍କ ପ୍ରଡକ୍ଟ ଉପରେ ନିର୍ଭରଶୀଳ ରହିଥାନ୍ତି। ମହିଳାମାନେ ମଧ୍ୟ ନିର୍ଭରଶୀଳ, ଆତ୍ମନିର୍ଭରଶୀଳ, ରୋଜଗାରକ୍ଷମ ହୁଅନ୍ତି। ସେ ଦିଗରେ ଆପଣ କେମିତି କ'ଣ ଆଗାମୀ ପ୍ରୋତ୍ସାହନ ଯୋଗାଇବେ?
ଏଇ ଦେଖନ୍ତୁ, ବର୍ତ୍ତମାନ ସେଲ୍ଫ ଏମ୍ପ୍ଲୟମେଣ୍ଟ ଉପରେ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଇମ୍ପୋର୍ଟାନ୍ସ ଦେଉଛନ୍ତି।
ମହିଳାମାନଙ୍କ ବିକାଶ ପାଇଁ?
ସେଠାରେ ଗାଈ ହେଉଛି ପ୍ରଧାନ ଜିନିଷ, ଯେଉଁଥିରେ ଲୋକ ସାଧାରଣ ଦୈନନ୍ଦିନ ଜୀବନରେ କ୍ଷୀର ହଉ, ଦହି ହଉ, ଛେନା ହଉ, ଘିଅ ହଉ, ସମସ୍ତେ ନିର୍ଭରଶୀଳ। ତେଣୁ ଏ ଯେଉଁ ବ୍ୟବସାୟ ଅଛି, ଏହାକୁ ମହିଳାମାନେ ଯଦି ତ୍ୱରାନ୍ୱିତ ହୋଇ ଆଗକୁ ଆଗକୁ ବଢ଼େଇ ମାନେ କରିଚାଲିବେ, ତାହେଲେ ମୁଁ ଭାବୁଛି ବେରୋଜଗାର ଆଉ ରହିବେ ନାହିଁ। ଏହା ଏପରି ଏକ ସଂଗଠନ ଯେଉଁଥିରେ ବହୁ ସଂଖ୍ୟାରେ ମହିଳା କାର୍ଯ୍ୟ କରିପାରିବେ ଏବଂ ଘରକୁ ବି ଆର୍ଥିକ ସହାୟତା ଦେବା ସଙ୍ଗେ ସଙ୍ଗେ ଘରର ବି ଦାୟିତ୍ୱ ନେଇପାରିବେ। ଏହି ଲକ୍ଷ୍ୟ ରଖିକି ଆମେ ଆଗାମୀ ଦିନରେ କାର୍ଯ୍ୟ କରିବୁ ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେବୁ, ଘରେ ଘରେ ରୋଜଗାର ତିଆରି ହେଇପାରିବ ଆଉ ଭଉଣୀମାନେ ସମାଜରେ ପ୍ରତିଷ୍ଠିତ ହେବେ। ଏହା ଆମର ଲକ୍ଷ୍ୟ, ମୂଳ ଲକ୍ଷ୍ୟ।
ଆପଣଙ୍କ ପରିଚୟଟି?
ସୁଭାଷ ଚନ୍ଦ୍ର ବେହେରା, କାର୍ଯ୍ୟକାରୀ ସଭାପତି, ଉତ୍କଳ ଯାଦବ ମହାସଭା, ଓଡ଼ିଶା।
ଏଇ କ'ଣ ରହିଲା କାର୍ଯ୍ୟକ୍ରମ? ଯେଉଁ ବ୍ଲକ ସ୍ତରୀୟ ଯାଦବ ସମାବେଶ ରହିଛି, କ'ଣ ଆଜି ଆଭିମୁଖ୍ୟ କ'ଣ ରହିଲା?
ଆଜ୍ଞା, ନିଆଳି ବ୍ଲକ ଯାଦବ ମହାସଭା ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲା, ଆମର ସାରା ଭାରତବର୍ଷରେ 100 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛି ଯାଦବ ମହାସଭା। 2024 ମସିହାରେ 100 ବର୍ଷ ଆମର କମ୍ପ୍ଲିଟ୍ ହେବାକୁ ଯାଉଛି। ତେଣୁ ସେଇ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଏକା ବର୍ଷ ଧରି ଚାଲିବ, 2023ରୁ 2024 ପର୍ଯ୍ୟନ୍ତ। ସେଇ କାର୍ଯ୍ୟକ୍ରମ ଆମେ ହାତକୁ ନେବା ପାଇଁ ଆଜି ଏଠି ବ୍ୟାପକ ଆଲୋଚନା ହେଲା। ଯଥା ଚାଇନା ଯୁଦ୍ଧରେ ଶହୀଦ ହୋଇଥିବା 114 ଜଣ ଯାଦବ, ଯେଉଁମାନଙ୍କୁ ସେଟା ରେଜାଙ୍ଗଲା ମାଟି ସେଠୁ ଅଣାଯାଇଛି, କାରଣ ସେତେବେଳେ ତାଙ୍କର ଡେଡ୍ ବଡି ମଧ୍ୟ ଆସିପାରିଲାନି। -50 ଡିଗ୍ରୀ ଯେହେତୁ ରହିଲା, ସମସ୍ତ ସେନାମାନେ ସେଠି ପୋତି ହେଇ ରହିଗଲେ। ତାଙ୍କର କୌଣସି ଅଂଶ ବିଶେଷ ମଧ୍ୟ ଭାରତକୁ ଫେରିଲାନି। ତେଣୁ ଏବେ ଆମ ଭାରତ ସରକାର, ଭାରତ ଯାଦବ ମହାସଭାର ମୁଖ୍ୟ କର୍ମକର୍ତ୍ତାମାନେ ରେଜାଙ୍ଗଲାରୁ ମାଟି ଆଣି ପହଞ୍ଚିଛନ୍ତି। ସେ ମାଟି ସାରା ଭାରତବର୍ଷ ବୁଲିବ, ଯେଉଁଟାକି ଆମ ଓଡ଼ିଶାକୁ ଆସି ପହଞ୍ଚି ସାରିଲାଣି। ଅଖିଳ ଭାରତୀୟ ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା ଏବଂ କଟକ ଜିଲ୍ଲା ଯାଦବ ମହାସଭାର ସଭାପତି ପ୍ରଦୀପ ବେହେରା ତାକୁ ରିସିଭ୍ କରିଛନ୍ତି ଦିଲ୍ଲୀରୁ। ସେ କଟକରେ ଏବେ ଅଛି। ତେଣୁ ସେ ମାଟି ଆମେ ବର୍ଷ ସାରା ବୁଲିବ, ଓଡ଼ିଶା ସାରା, ସବୁ ବ୍ଲକ, ସବୁ ପଞ୍ଚାୟତ। ଇଏ ଗୋଟେ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆସନ୍ତା 13 ତାରିଖରେ କଟକ ଯଶୋଦା ଗାର୍ଡେନ ଠାରେ ବିଶାଳ ଗୋଟେ ରକ୍ତଦାନ ଶିବିର କରାହେବ, ଯେଉଁଠାରେ ଯାଦବ ବନ୍ଧୁମାନେ ସେଥିରେ ସାମିଲ ରହିବେ। ତେଣୁ ଆମେ ଅନୁନ୍ୟ 500ରୁ ଉର୍ଦ୍ଧ୍ୱ ବ୍ଲଡ଼ ସେଠି ଯୋଗାଡ଼ କରିବାର ବନ୍ଦୋବସ୍ତ ରହିଛି ଯାଦବମାନଙ୍କର।
ସଂଗଠନର ବୃଦ୍ଧି ପାଇଁ କେମିତି କ'ଣ କାର୍ଯ୍ୟବ୍ୟବସ୍ଥା ରଖିଛନ୍ତି? କାରଣ ବ୍ଲକ ସଭାପତି ମଧ୍ୟ ଆଜି କହିଲେ ସଂଗଠନ ଟିକେ ଦୁର୍ବଳ ଅଛି ନିଆଳିରେ, ତା ପାଇଁ ଆପଣ କେମିତି ଧ୍ୟାନ ଦେବେ?
ସଂଗଠନ ଆଜ୍ଞା ଦେଖନ୍ତୁ, ସଂଗଠନ ଦୁର୍ବଳ ହେବାର ମୁଖ୍ୟ କାରଣ ହେଉଛି ଆମେ ସେଟା ପରିପ୍ରକାଶ କଲୁନୁ ଏଇଥିଲାଗି ଯେ 2 ବର୍ଷ ଯେଉଁ କରୋନା ପାଇଁ କେହି ଘରୁ ଆମେ ଆଜ୍ଞା ବାହାରି ପାରିଲୁନୁ। ଆଉ ସଂଗଠନ କ'ଣ କରିବୁ? ମାନେ ବାହାରି ତ ପାରିଲୁନୁ, ବ୍ୟବସାୟ ବି ବନ୍ଦ ହେଇଗଲା। କାରଣ ଏଇ ଯେଉଁ କ୍ଷୀର ଛେନା ବ୍ୟବସାୟ ଏଗୁଡ଼ା ଏ ମାର୍କେଟରେ ବୁଲିଲେ ହିଁ ହେବ, ଘରେ ବସିଲେ ହେବନି। ତାକୁ ବି ଆମେ ବନ୍ଦ କରିଦେଲୁ।
ଛେନାର ନିଆଳି ଅଞ୍ଚଳ।
ହଁ, ଏ ଗୋଟେ ପେଣ୍ଠସ୍ଥଳୀ ଇଏ। ଓଡ଼ିଶାରେ ସବୁଠୁ ଅଧିକା ଏଇଠି ଆମର ମିଲ୍କ ପ୍ରଡକ୍ଟ।
ତେଣୁକରି ଏହାର ଉନ୍ନତି ପାଇଁ ଆପଣମାନେ ଆଗାମୀ ଦିନରେ କ'ଣ ସରକାରଙ୍କ ନିକଟରେ ଦାବି ରଖିବେ?
କହିବୁ, ଆମର ଚିଲିଂ ପ୍ଲାଣ୍ଟ ଏରିଆରେ କେମିତି କରାହେବ, କଟକରେ କେମିତି ତାଙ୍କ ପାଇଁ ମଣ୍ଡି କରାହେବ, କେମିତି ଶୃଙ୍ଖଳିତ ଭାବରେ ବ୍ୟବସାୟ କରାହେବ। ଅତୀତରେ ବହୁତ ଆନ୍ଦୋଳନ ମଧ୍ୟ ହୋଇଛି।
କ୍ଷୀର ଲିଟର 10 ଟଙ୍କା, ପାଣି ଲିଟର କାହିଁ 10? ପାଣି ଲିଟର 10 ଟଙ୍କା, କ୍ଷୀର ଲିଟର କାହିଁ 10 ଟଙ୍କା? ବ୍ୟାପକ ରେଟ୍ କାହିଁକି ନ ହେବ? ହଁ, ଛେନା ରେଟ୍ କାହିଁକି ନ ବଢ଼ିବ?
ଦାନା ରେଟ୍ ବଢ଼ି ଚାଲିଛି, କିନ୍ତୁ କ୍ଷୀର
ଛେନା, କ୍ଷୀର ରେଟ୍, ଛେନା ରେଟ୍ ଏସବୁ ବଢ଼ିବା ପାଇଁ ଆନ୍ଦୋଳନ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।